କୃଷ୍ଣ ଯିଏକି ଷଡ଼ୈଶ୍ୱର୍ଯ୍ୟ ପରିପୂର୍ଣ୍ଣ, ସେଇ ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ଶରୀର ହେଉଛନ୍ତି କିଏ? ବଳରାମ। ହଁ, ତେଣୁ ଚୈତନ୍ୟ ଚରିତାମୃତ ସେଇ କଥା ବ୍ୟକ୍ତ କରାଯାଇଛି ଯେ ସର୍ବ ଅବତାରୀ କୃଷ୍ଣ ସ୍ୱୟଂ ଭଗବାନ, ତାହାର ଦ୍ୱିତୀୟ ଦେହ ଶ୍ରୀ ବଳରାମ। ସର୍ବ ଅବତାରୀ, ସମସ୍ତ ଅବତାରୀ ମାନଙ୍କର ଉତ୍ସ ହେଉଛି ଭଗବାନ କୃଷ୍ଣ। ସେଇ କୃଷ୍ଣଙ୍କ ଦ୍ୱିତୀୟ ଶରୀର ହେଉଛନ୍ତି କିଏ? ଦ୍ୱିତୀୟ ଶରୀର ହେଉଛି ଶ୍ରୀ ବଳରାମ। ଆଚ୍ଛା, ବଳରାମ ଠାରୁ ଆସୁଛନ୍ତି ପ୍ରଥମ ଚତୁର୍ଭ, ଫାର୍ଷ୍ଟ କ୍ୱାର୍ଟର ଯେ ଚତୁର୍ଭ କୁହାଯାଉଛି। ଇଏ ଚାରିଜଣ କଣ? ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ସେଇ ପ୍ରଥମ ଚତୁର୍ଭ ଯେ ଦ୍ୱିତୀୟ ସଂକର୍ଷଣ, ସେଇ ସଂକର୍ଷଣଙ୍କର ବିସ୍ତାର ହେଉଛି ନାରାୟଣ। ନାରାୟଣ ଯେତେ ସଂଖ୍ୟକ ବୈକୁଣ୍ଠ ରହିଛି ସେତେ ସଂଖ୍ୟକ ନାରାୟଣ। ବୈକୁଣ୍ଠ ସଂଖ୍ୟା କେତେ? ଅନନ୍ତ କୋଟି କୁହାଯାଉଛି। ବୈକୁଣ୍ଠ ଗୋଟିଏ ନୁହେଁ, ବୈକୁଣ୍ଠ ହେଉଛି ଅନନ୍ତ କୋଟି। ତେଣୁ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ତା ବ୍ୟକ୍ତ କରିଛନ୍ତି। କାହିଁକିନା ଚୈତନ୍ୟ ଚରିତାମୃତ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି। ହଁ, ସେଇ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡିରେ, ଅର୍ଥାৎ ୟୁନିଭର୍ସିଟି ଷ୍ଟଡି, ସେଇ ଷ୍ଟଡିରେ ଇଏ ମାନେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଅତି ସୁନ୍ଦର ଭାବେ ବାଂଲା ପ୍ରୟାରେ ସବୁ ସିଦ୍ଧାନ୍ତ କଥା ବ୍ୟକ୍ତ କରିଛନ୍ତି। କେମିତି କୃଷ୍ଣ ନିଜକୁ ବିସ୍ତାର କରିଛନ୍ତି, କରି ଅନନ୍ତ ବୈକୁଣ୍ଠ ବ୍ରହ୍ମାଣ୍ଡରେ ସେ ଏହିପରି ବିହାର କରୁଛନ୍ତି। ତେଣୁ ସେ କହୁଛନ୍ତି, ସାଂସ ବିଭିନ୍ନ ଅଂଶ ରୂପେ ହଇଆ ବିସ୍ତାର ଅନନ୍ତ ବୈକୁଣ୍ଠ ବ୍ରହ୍ମାଣ୍ଡେ କରେନ ବିହାର। କୃଷ୍ଣ ନିଜକୁ କେଉଁ ଦୁଇ ରୂପରେ ବିସ୍ତାର କଲେ? ସାଂସ ରୂପରେ ଆଉ ବିଭିନ୍ନ ଅଂଶ ରୂପରେ। ସାଂସ ବିସ୍ତାର କଣ, ବିଭିନ୍ନ ଅଂଶ ବିସ୍ତାର କଣ? ପୁଣି ସେ କହୁଛନ୍ତି ସାଂସ ବିସ୍ତାର ଚତୁର୍ଭୁଜ ଅବତାର ଗଣ। ତ ସାଂସ ବିସ୍ତାର କଣ ତାର ହେଲା? ହଁ, ଚତୁର୍ଭୁଜ। ତ ଚତୁର୍ଭୁଜ କହିଲେ ଆମେ କଣ ପାଇଲୁ? ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଆଉ ଅବତାର ଗଣ, ଯେତେ ସବୁ ଅବତାର ମାନେ ଆସନ୍ତି ଏ ଧରାଧାମ, ଏ ସମସ୍ତେ କିଏ? କୃଷ୍ଣ ନିଜେ ଏହିପରି ରୂପ ଧାରଣ କରି ଆସିଛନ୍ତି। ତେଣୁ ଆମର ଇଏ ଦର୍ଶନ ଅନୁଯାୟୀ ଆମର କେତେ ଭଗବାନଙ୍କ ରୂପ ଦେଖୁଛେ ନା କଣ? କିନ୍ତୁ କନକ୍ଲୁଜନ କଣ ଦିଆଯାଉଛି? ଗଡ is one, ଭଗବାନ ଇଏ ଜଣେ। ତେଣୁ ଜୟଦେବ ଗୋସ୍ୱାମୀ ଏ ଅନନ୍ତ କୋଟି ଅବତାର ମାନଙ୍କ ମଧ୍ୟରୁ 10ଟି ମୁଖ୍ୟ ଅବତାର ମାନଙ୍କ ନେଇ ଦଶ ଅବତାର ସ୍ତୋତ୍ର ପ୍ରଣୟନ କରିଛନ୍ତି। ଭଗବାନ କେତେ ଅବତାର ଅଛନ୍ତି? ଅବତାର ହିଁ ଅସଂଖ୍ୟ ଅସଂଖ୍ୟ ଅବତାର କୁହାଯାଉଛି। ସେ ଅସଂଖ୍ୟ ଅବତାର ମାନଙ୍କ ମଧ୍ୟରୁ ମୁଖ୍ୟ 10ଟି ଅବତାର ମାନଙ୍କୁ ନେଇ ଜୟଦେବ ଗୋସ୍ୱାମୀ ଦଶ ଅବତାର ସ୍ତୋତ୍ର ଲେଖିଛନ୍ତି। ହଁ, ତେଣୁ ପ୍ରତ୍ୟେକ ସ୍ତୋତ୍ର ଶେଷରେ ଜୟଦେବ ଗୋସ୍ୱାମୀ ସେଇ ଏକই କଥା କହୁଛନ୍ତି। ହଁ, କଣ କହୁଛନ୍ତି? କେଶବ ଧୃତ ମୀନ ଶରୀର, କେଶବ ଧୃତ କୂର୍ମ ଶରୀର, କେଶବ ଧୃତ ଶୂକର ରୂପ, କେଶବ ଧୃତ ନରହରି ରୂପ, କେଶବ ଧୃତ ବାମନ ରୂପ, କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ରାମ ଶରୀର, କେଶବ ଧୃତ ହଳଧର ରୂପ, କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ କଳ୍କୀ ଶରୀର। ଏ ଦଶବିଧ ଅବତାର, ମୁଖ୍ୟ ଅବତାର ମାନଙ୍କୁ ନେଇ ଏ ଦଶ ଅବତାର ସ୍ତୋତ୍ର ଲେଖିଛନ୍ତି। ଇଏ କେଶବ, କେଶବ ଶବ୍ଦଟି ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ଆସିବ କଣ? କ ଯୁକ୍ତ ଈଶ ଯୁକ୍ତ ବ। କର ଅର୍ଥ ହେଲା କଣ? କର ଅର୍ଥ ହେଲା ଏ ବ୍ରହ୍ମାଣ୍ଡ ପ୍ରଥମ ସୃଷ୍ଟ ଜୀବ କିଏ? ବ୍ରହ୍ମାଜି। ହଁ, କ ଯୁକ୍ତ କେଶବ ଈଶ। ଈଶ ଶବ୍ଦର ଅର୍ଥ ହେଉଛି କଣ? ମାନେ ଶିବଜୀ। ଆଉ ବର ଅର୍ଥ ହେଉଛି ବଶୀଭୂତ। ଏଇପରି ମହାନ ମହାନ ଦେବତା ମାନେ ଯାଙ୍କ ଦ୍ୱାରା ବଶୀଭୂତ ହୁଅନ୍ତି ତାଙ୍କୁ କୁହାଯାଉଛି କେଶବ। ତାହେଲେ ସେଇ କେଶବ କିଏ? କୃଷ୍ଣ। ତେଣୁ କୃଷ୍ଣଙ୍କର ଗୋଟେ ନାମ ହେଉଛି କେଶବ। କେଶବ ଧୃତ, ଧୃତ ମାନେ ଧାରଣ କରିଛନ୍ତି। କେଉଁ ରୂପ ଧାରଣ କରି ଆସିଛନ୍ତି? ମୀନ ରୂପ ଧାରଣ କରି ଆସିଛନ୍ତି, କୂର୍ମ ରୂପ ଧାରଣ କରି ଆସିଛନ୍ତି, ଶୁକ ରୂପ ଧାରଣ କରି ଆସିଛନ୍ତି, ନରହରି ନୃସିଂହ ରୂପ ଧାରଣ କରି ଆସିଛନ୍ତି, ବାମନ ରୂପ ଧାରଣ କରି ଆସିଛନ୍ତି, ପରଶୁରାମ ରୂପ ଧାରଣ କରି ଆସିଛନ୍ତି, ରାମ ରୂପ ଧାରଣ କରି ଆସିଛନ୍ତି।
ମାନେ ଏଇ ସବୁ ରୂପ ଧାରଣ କରି, ତାପରେ ହଳଧର ରୂପ ଧାରଣ କରି ଆସିଥିଲେ, ତା ବୁଦ୍ଧ ରୂପ ଧାରଣ କରି ଆସିଥିଲେ, ଆଉ କଳ୍କୀ ରୂପ ଧାରଣ କରି ଆସିବେ, ଆସିନାହାନ୍ତି। ହଁ, ତ କିଏ ଧାରଣ କରି ଆସିଛନ୍ତି ବା ଆସିବେ? ହଁ, କୃଷ୍ଣ। ତେଣୁ ଆମର ସିଦ୍ଧାନ୍ତ କଣ ଦିଆଯାଉଛି? ଭଗବାନ ଅନନ୍ତ ରୂପ ହେଲେ ମଧ୍ୟ ଭଗବାନ ଜଣେ। ହଁ, ଜଣେ ଜଣେ ବ୍ୟକ୍ତି ଅଭିନୟ କରିଛନ୍ତି, କେତେବେଳେ ରାଜା ରୋଲ କରିଛନ୍ତି, ହଁ, କେତେବେଳେ ଫକୀର ରୋଲ କରିଛନ୍ତି, କେତେବେଳେ ଫିମେଲ ରୋଲ କରିଛନ୍ତି, ତ ବ୍ୟକ୍ତି ଜଣେ। ହଁ, ସେହିପରି ଏ ଭଗବାନ ଜଣେ ଏଇ ଭିନ୍ନ ଭିନ୍ନ ରୂପ ଧାରଣ କରି ଆସିଛନ୍ତି, ଏହିପରି ଲୀଳା ପ୍ରକଟ କରିଛନ୍ତି।